କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବସ୍ତିଙ୍ଗିଆରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଦେବେନ୍ଦ୍ର ସାମଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କରୋନା ମହାମାରୀ ସମୟରେ ଯେପରି ରକ୍ତର ଅଭାବ ନ ହୁଏ, ସେଥିପାଇଁ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ବର୍ଷା ସତ୍ତ୍ୱେ ବି ଚକାପାଦ ଏବଂ ଟିକାବାଲି ବ୍ଲକର ବହୁ ଜନସାଧାରଣ ଆସି ରକ୍ତଦାନ କରିଥିଲେ। ରକ୍ତଦାତାମାନେ ରକ୍ତଦାନ କରିବା ସହିତ ରାଜ୍ୟ ସରକାର ଏବଂ କନ୍ଧମାଳ ସାଂସଦଙ୍କୁ କୃତଜ୍ଞତା ଜଣାଇଥିଲେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମୋ ପରିବାର ଓଡ଼ିଶା ମୋ ପରିବାର ତରଫରୁ ଆୟୋଜନ କରାଯାଇଛି। ଏଥିରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଭାଗ ନେଇଛି। ମୁଁ ନିଜେ ରକ୍ତ ଦେଇଛି, ସାର୍ଟିଫିକେଟ୍ ପାଇଛି। ମୋ ରକ୍ତ ନେଇ ଅନ୍ୟ ଜଣଙ୍କ ଜୀବନ ବଞ୍ଚିବ, ଏଇଟା ଶୁଣି ମୋତେ ବହୁତ ଖୁସି ଲାଗୁଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ସାରା ଓଡ଼ିଶାରେ ଯେ କରୋନା ସମୟରେ ରକ୍ତର ଅଭାବ ରହିଛି, ତେଣୁ ସେ ଗୋଟେ ଦଳ ଭିତରେ ଦଳୀୟ ଲୋକମାନଙ୍କୁ ନେଇ ଓଡ଼ିଶା ମୋ ପରିବାର ନାମରେ, ମାନେ ମୁଖ୍ୟମନ୍ତ୍ରୀଙ୍କର ପରିବାର ହେଉଛି ଓଡ଼ିଶା, ତେଣୁ ତାରି ନାମରେ ଗୋଟେ ଜୀବନ ବିନ୍ଦୁ ବା ରକ୍ତଦାନ ଶିବିର ପ୍ରତ୍ୟେକ ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ସଦର ମହକୁମା ବିଭିନ୍ନ ଜାଗାରେ କରିବା ପାଇଁ ସ୍ଥିର ହେଲା ଏବଂ ଗତ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ମୁଁ ତାପରେ ଫାଷ୍ଟ ଟାଇମ୍ ରକ୍ତ ଦେଉଛି, ଯାହାହେଲେ ବି ଟିକେ ନର୍ଭସ୍ ଲାଗିବ, ତ ବହୁତ ନର୍ଭସ୍ ବି ଥିଲି। ଯାହା ହଉ, ସମସ୍ତଙ୍କର ପ୍ରୋତ୍ସାହନରେ ମୁଁ ପ୍ରୋତ୍ସାହିତ ହୋଇକି ରକ୍ତ ଦେଲି। ଆଉ ସେଇ ରକ୍ତ ବିନ୍ଦୁ ଯଦି ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିଲା, ସେଇଟା ଆମ ପାଇଁ ବହୁତ ପୁଣ୍ୟର କାମ।